ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କର ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର ହୋଇଛି। ତେବେ କୌଣସି ରାଜନୈତିକ ଆକ୍ରୋଶରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତ୍ରିରେ ଏକ ଅଷ୍ଟପ୍ରହରୀରୁ ଫେରିବା ବେଳେ ଏପରି ଅଘଟଣ ହୋଇଛି। ସେ ପୂର୍ବତନ ସରପଞ୍ଚ ତଥା ସମବାୟ ସେବା ସମିତିର ସଭାପତି ଥିଲେ। ସୂଚନା ଅନୁଯାୟୀ, ଆମ୍ବରୋଲି ସେବା ସମବାୟ ସମିତିର ସଭାପତି ଥିଲେ ବିଜେଡି ନେତା ଚିତ୍ତରଞ୍ଜନ ରାଉତ। ସେ ଗତକାଲି ଗାଁର ଏକ ଅଷ୍ଟପ୍ରହରୀକୁ ଯାଇଥିଲେ, ହେଲେ ରାତ୍ରିରେ ଆଉ ଘରକୁ ଫେରିନଥିଲେ। ସକାଳୁ ତାଙ୍କ ଘରଠାରୁ କିଛି ଦୂରରେ ଥିବା ଏକ ନାଳ ନିକଟରେ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚିତ୍ତରଞ୍ଜନଙ୍କ ମୁଣ୍ଡର ପଛପଟରେ ଗଭୀର କ୍ଷତ ହୋଇଥିବା ସୂଚନା ମିଳିଛି। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଚିତ୍ତରଞ୍ଜନ ରାଉତ ବନ୍ଧଗାଁର ପୂର୍ବତନ ସରପଞ୍ଚ ଏବଂ ଏବେ ସମବାୟ ସେବା ସମିତିର ସଭାପତି ଥିବାବେଳେ ତାଙ୍କର କାହାରି ସହିତ କୌଣସି ବି ଶତ୍ରୁତା ଥିବା ଜଣାପଡ଼ିନାହିଁ। ତେଣୁ କୌଣସି ରାଜନୈତିକ ଆକ୍ରୋଶରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରି ଏନେଇ ତଦନ୍ତ ଆରମ୍ଭ କରିଛି।
ଚନ୍ଦ୍ରକାନ୍ତ ମହାପାତ୍ର, ଏକ୍ସ PS member. ଆମେ ରାତି 7:30 ପର୍ଯ୍ୟନ୍ତ ମୋ ସହିତ ସାଙ୍ଗ ଥିଲା ସିଏ। ମୋତେ ଛାଡ଼ି ଘରେ ଡ୍ରପ୍ କରିକି ସେ ତାଙ୍କ ଘରକୁ ଆସିଲା। କିନ୍ତୁ ଭୋରୁ ତା ମିସେସ୍ ମୋତେ ଫୋନ୍ କଲେ ଯେ କାଲି ସେ ଆଉ ଘରକୁ ଆସିନାହାନ୍ତି। ମୁଁ ସକାଳେ ଇନକ୍ୱାରି କଲି, ସମସ୍ତଙ୍କୁ ଫୋନ୍ କଲି ଆଉ ସୁଇଚ୍ ଅଫ୍ ତା ଥିଲା। ସକାଳୁ ଆମ ଜଣେ ଶିକ୍ଷକ ଆମ ଗାଁର ବିଦ୍ୟାଧର ମହାରଣା ମୋତେ ରିଙ୍ଗ କରି କହିଲା, "ମାମୁଁ, ଗୋଟେ ଡେଡ଼୍ ବଡ଼ି ଆମର ପଡ଼ିଛି ଏଇଠି।" ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି। ଆସା ତାକୁ ତ ଉଲଟେଇଲି, ମୁଁ ତଳୁ ଥିଲା। ଉଲଟେଇଲା ବେଳକୁ ସେ ନାଲୁ ଚିତ୍ତରଞ୍ଜନ ରାଉତ, ତା ପଛପଟୁ ପୁରା ହେଭି ବ୍ଲଡ଼ ବାହାରୁଥାଏ, ପଛପଟୁ ହଣା ହେଇଛି ଏବଂ ଏ ଗୋଟେ ପୁରା ପ୍ରି ପ୍ଲାନ୍ ମର୍ଡ଼ର, ଏଥିରେ ସନ୍ଦେହ କରିବା କିଛି ନାହିଁ। ତେଣୁ ମୁଁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛି, ଦାବି କରୁଛି, ଦୋଷୀକୁ ଶୀଘ୍ର ଧରାଯାଉ ଏବଂ ତାକୁ ଦଣ୍ଡ ଦିଆଯାଉ। ଓ ପଛପଟୁ ମାଡ଼ ହେଇଛି, ହଣା ହେଇଛି, ପୁରା ତିନି ଚାରି ଜାଗା ହଣା ହେଇଛି ଏବଂ ସେ ମର୍ଡ଼ର ହେଇଛି, ପିଓରଲି ମର୍ଡ଼ର କେସ୍।
ତାଙ୍କର ଘର ଲୋକ ରିପୋର୍ଟ ଦେଇଛନ୍ତି, ତାକୁ ନେଇକି 691/24 ହେଇକିନା କେସ୍ ରେଜିଷ୍ଟର ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସବୁ ଆଙ୍ଗଲକୁ ଭେରିଫାଏ କରୁଛୁ, ତାପରେ ଯାହା ଏଭିଡେନ୍ସ ମିଳିବ ସେଇ ହିସାବରେ କାମ କରିବୁ। ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି, ଯାହା ଯେମିତି ଜଣାପଡ଼ିବ ଆମେ ସେଇ ହିସାବରେ କାମ କରିବୁ। କ୍ଷତ ଚିହ୍ନ ଡ୍ୟୁରିଂ କୋର୍ସ ଅଫ୍ ଇନକ୍ୱେଷ୍ଟ ତାର ବଡ଼ିରେ ସ୍କଲ୍ରେ ମିଳିଛି ଆଉ ତାର ବ୍ୟାକ୍ ଅଫ୍ the ନେକ୍ରେ ଗୋଟେ ଜାଗାରେ ମିଳିଛି। ସେଗୁଡ଼ାକୁ ବି ଆମେ ପଠେଇଛୁ ଏଇକିନା ବଡି ଇନକ୍ୱେଷ୍ଟ ପାଇଁ। ଇନକ୍ୱେଷ୍ଟ ସରିଲାଣି, ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତ ଯାହା ଆସିବ ଯେଉଁ ଭଳିଆ ସେଇ ହିସାବରେ ଆମେ କାମ କରିବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।